ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 29, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2022 ଠାରୁ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ aissee.nat.nic.in ୱେବସାଇଟ୍ରେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରାଯାଇ ନଥିଲେ ଆବେଦନ ପତ୍ରକୁ ଗ୍ରହଣ କରାଯିବ ନାହିଁ। ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ନିମନ୍ତେ 30 ନଭେମ୍ବର 2022 ଅପରାହ୍ନ 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ନମ୍ବର 2, ଥମୁନି ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବା ବିବାଦ, ଜାରି ହେଲା ନୋଟିସ୍। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ଏ ନେଇ ଓଡ଼ିଆ ବ୍ରାହ୍ମଣ ସମାଜ ଓ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପୁରୀ ସିଂହଦ୍ୱାର ଓ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ଏବେ ମାମଲା ରୁଜୁ କରିଛି ପୋଲିସ। ଦୁଇ ଜଣ ହେତୁବାଦୀ ଦେବେନ୍ଦ୍ର ସୁତାର ଓ ପ୍ରତାପ ରଥଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହି ମାମଲାର ତଦନ୍ତ ଆରମ୍ଭ ମଧ୍ୟ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ସିଟି ଡିସିପି। ଏକ ସପ୍ତାହ ମଧ୍ୟରେ ଥାନାରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ନମ୍ବର 3, ମୋ ସେବା କେନ୍ଦ୍ରରେ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବୁକିଂ। 2019 ମସିହା ପୂର୍ବରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। 1 ଅକ୍ଟୋବର ତାରିଖଠାରୁ ଏହାର ଯାଞ୍ଚ କଡ଼ାକଡ଼ି କରାଯିବ। ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯିବ। ତେବେ ଯେଉଁମାନେ ଅନଲାଇନରେ ବୁକିଂ କରିବା ସହିତ ସ୍ଲିପ୍ ପାଖରେ ରଖିଥିବେ, ସେମାନେ ଚେକିଂରୁ ରକ୍ଷା ପାଇପାରିବେ ବୋଲି ମଧ୍ୟ କୁହାଯାଇଛି। ତେବେ ଏବେ ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି କି ମୋ ସେବା କେନ୍ଦ୍ରରେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ siam.niକୁ ଯାଇ ସ୍ଲଟ୍ ବୁକିଂ କରିପାରିବେ। ନମ୍ବର 4, 31ରେ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ା ଯାତ୍ରା। ଆସନ୍ତା 31 ତାରିଖରେ କଂଗ୍ରେସ ଓଡ଼ିଶାରେ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିବ। ଏନେଇ ଖବରଦାତା ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଯାତ୍ରା ଆଇଜି ପାର୍କରୁ ନଖରା ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଧାମନଗର ଉପନିର୍ବାଚନ ପାଇଁ 2 ଏବଂ 3 ତାରିଖରେ ଯାତ୍ରା ବନ୍ଦ ରହିବ। ଏହି ପଦଯାତ୍ରା ସମୟରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଯୋଗ ଦେବେ ବୋଲି ଜଣାପଡ଼ିଛି। ନମ୍ବର 5, ଭୁବନେଶ୍ୱର ସହରରେ ଏଣିକି ଘର କରିବା ହେବନି ସହଜ। ଯଦି ଆପଣ ଭୁବନେଶ୍ୱରରେ ଘର ଖଣ୍ଡେ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆଉ ସହଜ ହେବନି। କାରଣ ସରକାର ନୂଆ ବିଲ୍ଡିଂ ପ୍ଲାନ୍ ଆଣିବାକୁ ଯାଉଛନ୍ତି। ନୂଆ ପ୍ଲାନ୍ ଅନୁସାରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ ଘର ସାମ୍ନାରେ ସର୍ବନିମ୍ନ 9 ମିଟର ବା 30 ଫୁଟର ରାସ୍ତା ଥିବା ଜରୁରୀ। 6 ମିଟରରୁ ଅଧିକ ରାସ୍ତା ଥିଲେ 9 ମିଟର ରାସ୍ତା କରିବାକୁ ଜମି ଛାଡ଼ିବେ ଜମି ମାଲିକ। ରାସ୍ତାର ଦୁଇ ପଟେ ଥିବା ଜମି ମାଲିକ ଅଧା ଅଧା ଜମି ଉପହାର ଆକାରରେ ଉନ୍ନୟନ କର୍ତ୍ତୃପକ୍ଷ କିମ୍ବା ପୌର ସଂସ୍ଥାକୁ ଦେବେ। ନମ୍ବର 6, 30 ଅକ୍ଟୋବର ପର୍ଯ୍ୟନ୍ତ କମ୍ ରହିବ ରାତିର ତାପମାତ୍ରା। କିଛି ଦିନ ହେବ ରାତିର ତାପମାତ୍ରା କମୁଥିବାରୁ ଶୀତ ରାଜ୍ୟରେ ଅନୁଭୂତ ହେଉଛି। ରାଜ୍ୟରେ ଅକ୍ଟୋବର 30 ତାରିଖ ଯାଏ ରାତିର ତାପମାତ୍ରା କମ୍ ରହିବା ସହିତ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀରୁ କମ୍ ରହିବ ବୋଲି ଆଞ୍ଚଳିକ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅକ୍ଟୋବର 30 ପରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ସେହିପରି ନଭେମ୍ବର 1 ଏବଂ 2 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକରେ ସାମାନ୍ୟ ବର୍ଷା ସମ୍ଭାବନା ରହିଥିବା ବେଳେ। ନମ୍ବର 7, ସୌର ଶକ୍ତିରେ ସମୃଦ୍ଧ ହେବ ଓଡ଼ିଶା। ସମଗ୍ର ବିଶ୍ୱରେ ସବୁଜ ଶକ୍ତି ଏକ ପ୍ରମୁଖ ଆବଶ୍ୟକତା ପାଲଟିଛି। ଆଗାମୀ 2025 ସୁଦ୍ଧା ଭାରତ ଏବଂ ଅନ୍ୟ ଦେଶକୁ ସବୁଜ ଶକ୍ତି ରପ୍ତାନି କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ଓଡ଼ିଶାକୁ ଦେଶର ଶିଳ୍ପାୟନର ପ୍ରମୁଖ କେନ୍ଦ୍ର ଭାବରେ ପରିଣତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶା ମଧ୍ୟ ସବୁଜ ଶକ୍ତିକୁ ବିଶେଷ ଗୁରୁତ୍ୱ ଦେଉଛି। ନମ୍ବର 8, ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ, ମଞ୍ଚ ଉପରକୁ ଜୋତା ମାଡ଼ ମାରିଲେ ମହିଳା। ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ, ମେଲୋଡ଼ିରେ ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ ମହିଳା। ଭଦ୍ରକ ଚରମ୍ପାରେ ଚାଲିଥିବା ଏକ ଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ରାଜନନ୍ଦିନୀ ପାର୍ଟି ପକ୍ଷରୁ ନାଚ ପରିବେଷଣ କରୁଥିଲେ ରାନୀ ପ୍ରିୟଦର୍ଶିନୀ। ତେବେ ରାନୀଙ୍କ ନାଚକୁ ଜଣେ ମହିଳା ବିରୋଧ କରିଥିଲେ ଆଉ ରାନୀଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଫଳରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ହୋଇଥିଲା।
ନମ୍ବର 8, ରାଜ୍ୟରେ ଆସିବ ନୂଆ ଶିଳ୍ପ ନୀତି। ମେକ୍ ଇନ୍ ଓଡ଼ିଶାରେ ରାଜ୍ୟକୁ ଆସିବ ନୂଆ ଶିଳ୍ପନୀତି। ପ୍ରତି 2 ବର୍ଷରେ ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି। ପ୍ରତି 4-5 ବର୍ଷ ଭିତରେ ବଜାର ଅନୁସାରେ ନୀତି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତାରେ ରହିପାରିବୁ ନାହିଁ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଜେନା। ନୂଆ ଶିଳ୍ପନୀତି ଅନୁସାରେ ଅନେକ ସୁବିଧା ସୁଯୋଗ ରହିବ, ଯାହାଦ୍ୱାରା ଅଧିକ ପୁଞ୍ଜିନିବେଶ ରାଜ୍ୟକୁ ଆସିବ। ନମ୍ବର 9, ଇଥାନଲ କମ୍ପାନୀ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ବାଙ୍କି ଥାନା ବାଆଁରା ପଞ୍ଚାୟତର ନୁହାସାହିଠାରେ 26 ଏକର ପରିଧି ମଧ୍ୟରେ କଟକ ଏଗ୍ରିଭେଟ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ପକ୍ଷରୁ ଇଥାନଲ କମ୍ପାନୀ ନିର୍ମାଣକୁ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମସଭା ନ କରି ଉକ୍ତ ପଡ଼ିଆରେ ଗ୍ରାମର ଗାଈଗୋରୁ ଚରିବା ସହିତ ଖେଳ ପଡ଼ିଆ ରହିଛି। ଏହା ସହିତ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମର କରାଯାଉଛି। ତେଣୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ଏବେ ଘଟଣାସ୍ଥଳରେ 144 ଧାରା ଜାରି ହୋଇଛି। ନମ୍ବର 10, ଶାଶୁଘର ଚାବି ଫେରାଇବେ ବର୍ଷା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେ ଘରର ଚାବି ଅନୁଭବଙ୍କୁ ହସ୍ତାନ୍ତର କରିନାହାନ୍ତି। ଫଳରେ ଅନୁଭବ ଏନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେହି ପିଟିସନ ଘରର ଚାବି ହସ୍ତାନ୍ତର କରିବା ସହିତ ପୋଲିସ ଉପସ୍ଥିତିରେ ଘରକୁ ଯାଞ୍ଚ କରିବାକୁ କୋର୍ଟରେ ପ୍ରାର୍ଥନା କରିଥିଲେ। ନମ୍ବର 11, ହତ୍ୟା ମାମଲାରେ 11 ଜଣଙ୍କୁ ଆଜୀବନ କାରାଦଣ୍ଡ। ଡାହାଣୀ ସନ୍ଦେହରେ ହତ୍ୟା ମାମଲାରେ 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହ 3 ଦୋଷୀ ମହିଳାଙ୍କୁ 2 ବର୍ଷ ଲେଖା ଜେଲ୍ ଦଣ୍ଡାଦେଶ ମଧ୍ୟ ମିଳିଥିବା ସୂଚନା ମିଳିଛି। 14 ଜଣଙ୍କୁ ଏପରି ଦଣ୍ଡାଦେଶ ଶୁଣାଇଛନ୍ତି ରାଉରକେଲା ଏଡିଜେ 1 କୋର୍ଟ। ସୂଚନା ମୁତାବକ, 2018 କୁଆଁରମୁଣ୍ଡା ଫାଣ୍ଡି ରତାଖଣ୍ଡି ଗାଁରେ ଏହି ହତ୍ୟା ମାମଲା ଘଟିଥିଲା। ଡାହାଣୀ ସନ୍ଦେହରେ ସଂଘବଦ୍ଧ ଆକ୍ରମଣ କରି ମହିଳାଙ୍କୁ ହତ୍ୟା କରାଯାଇଥିଲା। ନମ୍ବର 12, ଆନୁଷ୍ଠାନିକ ଭାବେ ଓସିଏ ସଭାପତି ହେଲେ ପ୍ରଣବ ପ୍ରକାଶ। ଓସିଏର ସଭାପତି ହେଲେ ପ୍ରଣବ ପ୍ରକାଶ ଦାସ। ଓସିଏର ନୂଆ କର୍ମକର୍ତ୍ତାଙ୍କ ନାମ ଘୋଷଣା ହୋଇଛି। ନାମ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ଓସିଏର ଉପସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। କୋଷାଧ୍ୟକ୍ଷ ଭାବରେ ବିକାଶ ପ୍ରଧାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। କୌଣସି ପଦ ପାଇଁ କେହି ପ୍ରତିପକ୍ଷ ପ୍ରାର୍ଥୀ ନଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନମ୍ବର 13, ମୂଲ୍ୟ ବୃଦ୍ଧି ପାଇବ ଆଳୁ ଓ ଟମାଟରର। ମୂଲ୍ୟ ବୃଦ୍ଧି ଏବେ ସାରା ଦେଶରେ ଜାରି ରହିଛି। ତେବେ ଏବେ ପିଆଜ ଓ ଟମାଟର ଦର ମଧ୍ୟ ଇତିମଧ୍ୟରେ ରେକର୍ଡ ସ୍ତରରେ ପହଞ୍ଚିବ ବୋଲି ସୂଚନା ମିଳିଛି, ଯାହାକୁ ଶୁଣି ଚାଷୀ ଏବଂ ସାଧାରଣ ଲୋକମାନଙ୍କର ସମସ୍ୟା ବୃଦ୍ଧି ପାଇଛି। ଆଳୁ, ଟମାଟର, ପିଆଜ ରୋଷେଇର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେବେ ଏହାରି ମଧ୍ୟରେ କୃଷି ମନ୍ତ୍ରାଳୟ ଚଳିତ ଟମାଟର ଉତ୍ପାଦନ 4% ହ୍ରାସ ପାଇଛି ବୋଲି ଆକଳନ କରିଛି। ଅକ୍ଟୋବର ମାସରେ ହୋଇଥିବା ବର୍ଷା କାରଣରୁ ଟମାଟୋ ଫସଲ ନଷ୍ଟ ହୋଇଛି। ତେଣୁ ଆଗାମୀ ଦିନରେ ଏସବୁ ଦାମ ବଢ଼ିବାକୁ ଯାଉଛି। ନମ୍ବର 14, ଟଙ୍କାରେ ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ପ୍ରସ୍ତାବ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ନୂଆ ନୋଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଫଟୋ ରଖିବାକୁ ଦାବି କରିଛନ୍ତି। ନମ୍ବର 15, ତାମିଲନାଡୁ ସରକାରଙ୍କର ନୂଆ ନିୟମ, ରାଇଡ୍ ବାତିଲ କଲେ ଏଣିକି ଅଟୋ କ୍ୟାବ୍ ଡ୍ରାଇଭରଙ୍କୁ ଲାଗିବ ଜୋରିମାନା। ଆଜିକାଲି ଡିଜିଟାଲ ଦୁନିଆରେ ଓଲା, ୟୁବରର ଚାହିଦା ବଢ଼ିବାରେ ଲାଗିଛି। ଲୋକମାନେ ଯେଉଁ ଜାଗାକୁ ବି ଯାଉଛନ୍ତି, କ୍ୟାବ୍ ବୁକିଂ କରୁଛନ୍ତି, କିନ୍ତୁ ଅଟୋ ଚାଳକମାନେ ଗନ୍ତବ୍ୟସ୍ଥଳକୁ ନେଉନଥିବା ମାମଲା ଆସୁଛି। ଏଥିପାଇଁ ତାମିଲନାଡୁ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କୌଣସି ରାଇଡ୍ ବାତିଲ କଲେ ଶେଷ ମୁହୂର୍ତ୍ତରେ ଚାଳକଙ୍କୁ 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏହାଦ୍ୱାରା ପ୍ରତ୍ୟେକ ସ୍ଥାନ ପାଇଁ କ୍ୟାବ୍ ଏବଂ ଅଟୋ ଏଣିକି ପାଇପାରିବେ ଗ୍ରାହକ। ନମ୍ବର 16, ନଭେମ୍ବରରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ଲାଗିବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ ଲାଗିବ। ପ୍ରଥମ ଚନ୍ଦ୍ରଗ୍ରହଣ ମଇ 16ରେ ଲାଗିଥିଲା। ତେବେ ନଭେମ୍ବର 8 ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ 5ଟା 32ରେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ, ଯାହା ସନ୍ଧ୍ୟା 7ଟା 27 ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣର ସୂତକ ସମୟ ଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ଆଗରୁ ହୋଇଥାଏ। ନମ୍ବର 17, ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର।
ପିଏମ୍ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ସରକାର ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁର ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ମିଳିଛି। ନମ୍ବର 18, ରାସନ କାର୍ଡ଼ରେ ମିଳୁନି ଗହମ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଜିଲ୍ଲାବାସୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5 ମାସ ହେଲା ରାସନ କାର୍ଡ଼ରେ ଆଉ ଗହମ ମିଳୁନି। ଅନ୍ୟପଟରେ କେନ୍ଦ୍ର ସରକାର ଗହମ ଉପରେ ଏମ୍ଏସ୍ପି 110 ଟଙ୍କା କୁଇଣ୍ଟାଲ ପ୍ରତି ବୃଦ୍ଧି କରିଛନ୍ତି। ଫଳରେ ଏବେ ବଜାରରେ ଅଟା କେଜି ଉପରେ ମଧ୍ୟ 5 ଟଙ୍କା ବୃଦ୍ଧି ପାଇଛି। ଏବେ କେନ୍ଦ୍ର ସରକାର ରାସନ କାର୍ଡ଼ଧାରୀଙ୍କୁ 3 ମାସ ଅତିରିକ୍ତ ରାସନ ସାମଗ୍ରୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁସାରେ ଚଳିତ ମାସରେ ଗହମ ଉଠାଣ ହୋଇଛି, ଯାହା ଆସନ୍ତା ନଭେମ୍ବର ମାସରେ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 19, ଅଜାଣତରେ ଚାଷୀଙ୍କ ଆକାଉଣ୍ଟରୁ ଉଠାଯାଉଛି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା। ଆପଣ ମଧ୍ୟ ଭଲ ଭାବରେ ଚେକିଂ କରି ନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ। ରାଜ୍ୟ ସରକାର ଜନକଲ୍ୟାଣ ପାଇଁ ଏବଂ କେନ୍ଦ୍ର ସରକାର ଜନକଲ୍ୟାଣ ପାଇଁ ଚାଷୀମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା ଦେଉଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅଧୀନରେ 7 ଖଣ୍ଡ ଗାଁରେ 200ରୁ ଅଧିକ ଚାଷୀଙ୍କର କାଳିଆ ଯୋଜନା ଟଙ୍କା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା 2019 ପରଠାରୁ ସେମାନଙ୍କର ଅଜାଣତରେ ଜଣେ ଯୋଗାଣ ସହାୟକ ଚଞ୍ଚକତା ଭାବରେ ଉଠାଇ ନେଉଥିବା ଅଭିଯୋଗ ହେଉଛି। ନମ୍ବର 20, ବିଦା ହେଲେ ଟ୍ୱିଟରର ସିଇଓ ପରାଗ ଅଗ୍ରୱାଲ। ଟେସ୍ଲା ସିଇଓ ଏଲନ ମସ୍କ ଟ୍ୱିଟର ଗ୍ରହଣ କରିବା ପରେ କମ୍ପାନୀରେ ବଡ଼ ବଡ଼ ପରିବର୍ତ୍ତନ କରିଛନ୍ତି। ବଡ଼ ବଡ଼ ଅଧିକାରୀଙ୍କୁ ମଧ୍ୟ ଚାକିରିରୁ ବିଦା କରିଛନ୍ତି। ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କୁ ମଧ୍ୟ ଚାକିରିରୁ ବିଦା କରାଯାଇଥିବା ଖବର ଏବେ ମିଡିଆରେ ପ୍ରକାଶ ପାଇଛି। ଶୁକ୍ରବାର ଟ୍ୱିଟର କିଣିବା ପ୍ରକ୍ରିୟା ଶେଷ ହେବା ପରେ ମସ୍କ ବଡ଼ ପରିବର୍ତ୍ତନ କରିଛନ୍ତି, କର୍ମଚାରୀଙ୍କୁ ବିଦା କରିଛନ୍ତି। ନମ୍ବର 21, ଆଜି ଉନ୍ମୋଚିତ ହେବ ବିଶ୍ୱର ସବୁଠାରୁ ଉଚ୍ଚା ଶିବ ପ୍ରତିମୂର୍ତ୍ତି। ବିଶ୍ୱର ଉଚ୍ଚତମ ଶିବ ପ୍ରତିମୂର୍ତ୍ତି ନିର୍ମାଣ ଶେଷ ହୋଇଛି। ରାଜସ୍ଥାନର ରାଜସମାନ ଜିଲ୍ଲାର ନାଥଦ୍ୱାରରେ ନିର୍ମିତ ଏହି ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେବ। ଏହା ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଦ୍ୱାରନାଥରେ ଗଣେଶ ଟେକ୍ରି ଉପରେ ଥିବା ପାହାଡ଼ ଉପରେ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଏହା ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 369 ମିଟର। ନମ୍ବର 22, ପାକିସ୍ତାନ ଓ ଚୀନର ମୁଖା ଖୋଲିଲା ଭାରତ। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଦୁଇଦିନିଆ ଆତଙ୍କବାଦୀ ସମ୍ମିଳନୀରେ ପାକିସ୍ତାନ ଓ ଚାଇନାର ମୁଖା ଖୋଲିଛି ଭାରତ। ଆତଙ୍କବାଦୀଙ୍କ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପାକିସ୍ତାନ ଏବଂ ଚୀନ ଯେଉଁଭଳି ଭାବରେ ସମର୍ଥନ କରୁଛନ୍ତି, ୟାକୁ ନେଇ ବର୍ଷିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନମ୍ବର 23, ପୁଣି ଥରେ ସଂକ୍ରମଣ ବଢ଼ିବାକୁ ଚାଇନାକୁ ଫେରିଲା ଲକଡାଉନ। ଦେଶରେ କୋଭିଡ ସଂକ୍ରମଣ ରୋକିବାକୁ ସି ଜିନପିଙ୍ଗ ସରକାର ପୁଣି ଥରେ ନୂଆ ପଲିସି ଆଣିଛନ୍ତି ଏବଂ ଚାଇନାରେ ପୁଣି ଥରେ ଲକଡାଉନ ଜାରି କରିଛନ୍ତି। ଚାଇନାରେ କିଛିଦିନ ହେବ କରୋନା ଭୂତାଣୁ ଉହାନଠାରୁ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଚାଇନା ସରକାର ପୁଣି ଥରେ ଚୀନରେ ଜାରି କରିଛନ୍ତି ଲକଡାଉନ। ନମ୍ବର 24, ପାକିସ୍ତାନରେ ରାଜନୈତିକ ସଙ୍କଟ ଜାରି। ପାକିସ୍ତାନରେ ରାଜନୈତିକ ସଙ୍କଟ ଥମିବାର ନାଁ ନେଉନି। ଏହାର ଭିତରେ ବିଭିନ୍ନ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତାଙ୍କ ପିଟିଆଇ ପକ୍ଷରୁ ଆରମ୍ଭ ହୋଇଛି ପଦଯାତ୍ରା। ଶହ ଶହ ସମର୍ଥକମାନଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଇମ୍ରାନ ଖାନ। ନିକଟରେ ନିର୍ବାଚନ ଆୟୋଗ ଇମ୍ରାନ ଖାନଙ୍କ ଉପରେ କଟକଣା ଲଗାଇଥିଲେ। ନମ୍ବର 25, ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଆଇସିସି ଟି-20 ବିଶ୍ୱକପ୍ରେ ଚଳିତ ଥର ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛି। ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି ଭାରତୀୟ ଟିମ୍। ତେବେ ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବାକୁ ଯାଉଛି। ନମ୍ବର 26, ବିଶ୍ୱ ରେକର୍ଡ କରିବେ ବିରାଟ କୋହଲି। ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଜଲବା ଜାରି ରହିଛି। ତେବେ ଖୁବ୍ ଶୀଘ୍ର ବିରାଟ ଆଉ ଏକ ନୂଆ ରେକର୍ଡ ନିଜ ନାମରେ କରିପାରନ୍ତି। ଟି-20 ବିଶ୍ୱକପ୍ ଇତିହାସରେ 1000 ରନ୍ ପୂରଣ କରିବାରେ ସେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରନ୍ତି। ଚଳିତ ବିଶ୍ୱକପ୍ରେ ବିରାଟ ନିଜର ଲଗାତାର ଦୁଇଟି ଅର୍ଦ୍ଧଶତକ କରିବା ଫଳରେ ଏବେ ତାଙ୍କର ମୋଟ ବିଶ୍ୱକପ୍ ରନ୍ ହେଉଛି 989। ତେବେ ପୂର୍ବରୁ ଶ୍ରୀଲଙ୍କାର ମହେଲା ଜୟବର୍ଦ୍ଧନଙ୍କ ନାମରେ ଏହି ରେକର୍ଡ ରହିଛି। ସେ ବିଶ୍ୱକପ୍ରେ ମୋଟ 1016 ରନ୍ କରିଛନ୍ତି।
ନମ୍ବର 27, ଯୁବରାଜଙ୍କୁ ଟପିଲେ ରୋହିତ। ଟି-20 ବିଶ୍ୱକପରେ ଭାରତ ପକ୍ଷରୁ ସର୍ବାଧିକ ଛକା ମାରିବା ରେକର୍ଡ କରିଛନ୍ତି ରୋହିତ ଶର୍ମା। ସେ ନେଦରଲ୍ୟାଣ୍ଡ ବିପକ୍ଷରେ ଚାରୋଟି ଚୌକା, ତିନୋଟି ଛକା ଫଳରେ 53 ରନ୍ କରିଥିଲେ। ତେବେ ଯୁବରାଜ ସିଂ ସର୍ବାଧିକ ଛକା ରେକର୍ଡ ଭାଙ୍ଗିଛନ୍ତି ଏବେ ରୋହିତ ଶର୍ମା। ରୋହିତ ଶର୍ମା ଟି-20 ବିଶ୍ୱକପରେ ମୋଟ 43ଟି ଛକା ମାରିଛନ୍ତି। ପୂର୍ବରୁ ସର୍ବାଧିକ ଛକା ମାରିଥିବା ରେକର୍ଡ ଯୁବରାଜ ସିଂଙ୍କ ନାମରେ 33ଟି ଛକା ରହିଥିଲା।